ଆସିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। 95% ପୋଡ଼ି ଯାଇଥିବା ଏବଂ ପୋଡ଼ା ଦେହରୁ କିରାସିନ ଗନ୍ଧ ଆସୁଥିବା ରିପୋର୍ଟରେ ଉଲ୍ଲେଖ। ସୌମ୍ୟଙ୍କ ଭାଇ କହିଲେ, ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେବୁ ଫେରାଦ। ବିଏସ୍ ୟେଦ୍ୟୁରପ୍ପାଙ୍କ ଇସ୍ତଫା ପରେ କିଏ ହେବେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ? ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ। ରାଜନୈତିକ ଅସ୍ଥିରତା ଦୂର କରିବାକୁ ଖୁବ୍ ଶୀଘ୍ର ବେଙ୍ଗାଲୁରୁ ଯାତ୍ରା କରିବେ ଧର୍ମେନ୍ଦ୍ର। ଭାରତ ଫେରିଲେ ଚାନ୍ଦିଗର୍ଲ ଚାନୁ, ବିମାନବନ୍ଦରରେ ସ୍ୱାଗତ। ସେପଟେ ଗୋଲ୍ଡ ଜିତିଥିବା ଚୀନର ୱେଟ୍ ଲିଫ୍ଟରଙ୍କ ହେବ ଡୋପ୍ ଟେଷ୍ଟ। ବିଫଳ ହେଲେ ଚାନୁଙ୍କ ହାତକୁ ଆସିବ ଗୋଲ୍ଡ। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ଓଏଚଆରସି। ଗୃହ ବିଭାଗ ଏସିଏସ୍, ଡିଜିପି ଓ ଜେଲ୍ ଡିଜିଙ୍କୁ ନୋଟିସ୍। AK-47 ଛଡ଼ାଇ କେମିତି ଫେରାର ହେବାକୁ କରିଥିଲା ଉଦ୍ୟମ, ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଲକଡାଉନ ପ୍ରଭାବରେ ମାସ ମାସ ଧରି ଚାଲିପାରିନି ଅଟୋ। ଭୁବନେଶ୍ୱରରେ ରାସ୍ତାରେ ଥାଳି ବାଡ଼େଇ ଆର୍ଥିକ ଦୁରବସ୍ଥାର ପ୍ରତିବାଦ କଲେ ଅନଲାଇନ ଅଟୋ ଡ୍ରାଇଭର। ରୋଜଗାର ହରାଇଥିବାରୁ ଫାଇନାନ୍ସ କମ୍ପାନୀ ଇଏମ୍ଆଇ କୋହଳ କରିବାକୁ ଦାବି। ଏବଂ ପାହାଡ଼ର ସୁନ୍ଦରପଣରେ ବିଭୋର ହୋଇ ସେହି କ୍ଷଣି ପ୍ରକୃତି ସହ ଏକାକାର ହୋଇ ଅପଲୋଡ କରୁଥିଲେ ଫଟୋ। ମୃତ୍ୟୁର ପଥର ଖସି ପରକ୍ଷଣରେ ଚାଲିଗଲା ଜୀବନ। ସୋସିଆଲ ମିଡିଆରେ ଭାଇରାଲ କିନ୍ନୌର ଭୂସ୍ଖଳନରେ ମୃତ ଦିଲ୍ଲୀ ଡାକ୍ତର ଦୀପା ଶର୍ମାଙ୍କ ଶେଷ ପୋଷ୍ଟ।